ଜାରଜ ପାଣ୍ଡବେ ସ୍ୱନେତ୍ରେ ଦେଖିବେ ଦ୍ରୌପଦୀ ଉଲଗ୍ନ। ସମବେତ ମହାମାନ୍ୟ ସୁସଭ୍ୟ ମଣ୍ଡଳୀ, ଆନନ୍ଦ ଭରା ନୟନରେ ଦେଖିବେ ପାଞ୍ଚାଳୀର ବିକଶିତ ଭରୁ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ।
ମାମୁଁ, ସର୍ବହରା ଜାରଜ ପାଣ୍ଡବେ ସ୍ୱନେତ୍ରେ ଦେଖିବେ ଦ୍ରୌପଦୀ ଉଲଗ୍ନ। ସମବେତ ମହାମାନ୍ୟ ସୁସଭ୍ୟ ମଣ୍ଡଳୀ, ଆନନ୍ଦ ଭରା ନୟନରେ ଦେଖିବେ ସେଇ ପାଞ୍ଚାଳୀର ବିକଶିତ ଭରୁ ବାବୁ।
ଭଣଜା ଦୁର୍ଯ୍ୟୋଧନ, ଏଇ ଦେଖ ଭଣଜା, ପାଞ୍ଚାଳୀର କେଶ ଧରି ଟାଣି ନେଇ ଆସୁଛନ୍ତି ବୀର ଦୁଶାସନ।
ଛାଡ଼ିଦିଅ।
ଆସ ରକ୍ଷା କର ଭୀମ।
ବୃକୋଦର, ରକ୍ଷା କର ବୃକୋଦର, ରକ୍ଷା କର ମତେ।
ଗତ ବଳିଆର ବୀର ବିମୋଚନ, ବୀର ବିମୋଚନ।
ନାରୀ ନିର୍ଯାତନା ଯେଉଁଦିନ ଲାଖ ବିନ୍ଦା ତଳେ ଦେଇଥିଲୁ ଲାଞ୍ଛନା, ଆଦ୍ୟ ହେଲା ମୋର ପ୍ରତିଶୋଧ। ଦୁଶାସନ, ବିବସ୍ତ୍ର କର ପାଞ୍ଚାଳୀକୁ।
ଶୀଘ୍ର ଶୁଣାଇ ଦିଅ ତୁମ ଗୁଣଧାରା ମାନଙ୍କୁ ତୁମ ଆତ୍ମନିବେଦନ।
ହଁ, ନିଶ୍ଚୟ ଶୁଣାଇବି। ମତେ କିଛି ସମୟ ଦିଅନ୍ତୁ ସମ୍ରାଟ। ମୁଁ ଯାଇ ମୋ ପଞ୍ଚ ସ୍ୱାମୀଙ୍କ ନିକଟେ ଆତ୍ମନିବେଦନ ଜଣାଇବି।
ସମୟ ଦେଉଛି ପାଞ୍ଚାଳୀ, ଖୁବ ଶୀଘ୍ର ପଞ୍ଚ ସ୍ୱାମୀ ନିକଟରେ ଆତ୍ମନିବେଦନ କର।
ହେ ଧର୍ମରାଜ, ରକ୍ଷା କର ସ୍ୱାମୀ, ରକ୍ଷା କର।
ଆଗେ ଧର୍ମରାଜ ନ ଦେଖ କି ଆଜ ବସିଛ ନୀରବ ହୋଇ। ତୁମ କରଦରେ ହେଲି ଏତେ ସାରି, ତୁମ କରଦରେ ହେଲି ଏତେ ସାରି, ଦିକ ତୁମେ ବାଞ୍ଚି ରହି ଆଗେ ଧର୍ମରାଜ।
ହେ ଧର୍ମରାଜ, ବସିଛ କିପରି ନୀରବ ଦର୍ଶକ ଭଳି? ସହୁଛି କିପରି ତମ ନିଷ୍ଠୁର ହୃଦୟ? ଆରେ ଜାଗ ନାହିଁ କିମ୍ବା ବୀର ଜାଗରଣେ, ସିଂହର ଘରଣୀ ଆଜି ଏଇ ଶୃଗାଳ ହସ୍ତରୁ ପାଉଛି ଲାଞ୍ଛନା। ଆରେ, କ୍ଷତ୍ରିୟ ସମଥାଇ ମୋର ପଞ୍ଚ ସ୍ୱାମୀ ସଭା ମଧ୍ୟ ଉଲଗ୍ନ ହେବା ଏଚେ ଏ କଳତ୍ର ତୁମ୍ଭର। ଓ ଲଜ୍ଜା ନ ହୋଇବ ମତେ? ଫାଟି ନଯାଏ କାହିଁକି ତମ ସେଇ ପାଷାଣ ହୃଦୟ? କିପରି ସ୍ୱାମୀ, କିପରି ନିଜର ପତ୍ନୀର ଏପରି ନିର୍ଯାତନାକୁ ସହ୍ୟ କରିପାରୁଛନ୍ତି? ତୁମେ ପରା ଧର୍ମରାଜ, ତୁମେ ପରା ଧର୍ମର ପାଳନ କର। ତୁମେ ଏହା ମୋ ପ୍ରତି କି ପ୍ରକାର ଧର୍ମ ହେ ଧର୍ମରାଜ, କି ପ୍ରକାର ଧର୍ମ? ରକ୍ଷା କରନ୍ତୁ ସ୍ୱାମୀ, ଏ ପାପୀ ଦୁର୍ଯ୍ୟୋଧନ କବଳରୁ ନିଜ ପତ୍ନୀର ନିର୍ଯାତନାକୁ ରକ୍ଷା କରନ୍ତୁ।
ଛାତିକୁ ଜଳଚୂର କରନା ଦ୍ରୌପଦୀ।
ସ୍ୱାମୀ,
ନିଜେ ମୁଁ ସାଜିଛି ଆଜି ଝଡ଼ ନିର୍ଜୀବ ଛବି ସମ ଆଜି ପାଣ୍ଡବ ଗଣ। ଏ ଧର୍ମ ଏକା ଆମ ସାକ୍ଷ୍ୟ, ଗୋବିନ୍ଦ ଏକା ଆମ ଭରସା। ତୁମେ କେବଳ ସେଇ ଆର୍ତ୍ତତ୍ରାଣକୁ ଆହ୍ୱାନ କର।
ଚାଲି ଯାଅ ସ୍ୱାମୀ।
ବାବୁ, ଗୋବିନ୍ଦ ହିଁ ସାହା ଭରସା।
ଭାରତର ବୀର ଆହେ ବୃକୋଦର, ଭାରତର ନୀରବ ଦିକ ବିମାନମ ବହି ଭାରତର ବୀର।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର ବୃକୋଦର, ଆରେ ବଜ୍ରପାତ ନୁହେଁ କିମ୍ବା ତୁମ୍ଭ ଶିରେ ଗର୍ଜେ ନାହିଁ କାହିଁକି ତମ ସେଇ କ୍ଷତ୍ରିୟ ବାହୁ ବିପୁଳ ଗର୍ଜନେ? ମୃତ୍ୟୁ କିମ୍ବା ନିଏ ନାହିଁ ତମ ସେଇ କେଶ ଧରି। ସ୍ୱାମୀ, କାହିଁ କାହିଁ ତମ ସେଇ ଶତସିଂହ ଦତ୍ତ ପରାକ୍ରମ? ତୁମେ ପରା ଭାରତର ବୀର, ମହାଶକ୍ତିଶାଳୀ। ତେବେ କଣ ଆଜି ନିଜ ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ନାହିଁ କି ସାହସ ସେଇ ସର୍ବାଙ୍ଗ ଶରୀରରେ ତୁମର? ଦେଖେ ପ୍ରିୟା କଷ୍ଟ, ମୂକ ବଧିର ପରି କୁରୁସଭା ମଧ୍ୟରେ ଏକାକୀ ବସିଛ। କଣ ନିଜ ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ରହିଛ କି ବଳ ଶୂନ୍ୟ? ରକ୍ଷା କର ସ୍ୱାମୀ, ଏଇ ମୂଢ଼ ଶାର୍ଦ୍ଦୂଳ ସେଇ ପାପୀ ଦୁଃଶାସନ କବଳରୁ ନିଜ ପତ୍ନୀର ମର୍ଯ୍ୟାଦାକୁ ରକ୍ଷା କର, ରକ୍ଷା କର।
ଆସ ଲାଇ କନକ ପ୍ରତିମା, ମୋ ନିକଟକୁ ଆସ ଲାଇ। ଧିକ ଧିକରେ ନିಲ್ಲದ ଭୀମ, ଶତାଧିକ ମୋର ଏଇ ବହୁ ଭୁଜବଳ, ଶତାଧିକ ମୋର ଏଇ ଶତସ୍ୟ ଦତ୍ତ ପରାକ୍ରମ। ଆଉ କମ୍ପି ଉଠେ ଏଇ ଭୀମର ଆବାଜ। କିନ୍ତୁ କର୍ତ୍ତବ୍ୟ ବିହନ ଜଣାଅ ମିନତି ତୁମ ସେଇ କଂସାରୀ ଚରଣେ।
ରକ୍ଷା କରିବେ କଂସାରୀ ଚରଣେ।
ମଧ୍ୟମ ପାଣ୍ଡବ ଆହି ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହି ଧନୁର୍ଧାରୀ, ପାଷାଣ ହୃଦୟ ରହିଲ କିପରି, ପାଷାଣ ହୃଦୟ ରହିଲ କିପରି, ସରିଯାଏ ଚାନ୍ଦ ମୁହିଁ ମଧ୍ୟମ ପାଣ୍ଡବ।
ହେ ବିବତ୍ସ, ଲକ୍ଷ ଲକ୍ଷ ରାଜାଙ୍କ ସମ୍ମୁଖରୁ ଆଣିଥିଲ ଲାଖ ବିନ୍ତି ମତେ, ବର୍ତ୍ତମାନ ନିଜ ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ନାହିଁ କି ସେ ସାହସ ତୁମର? ଦେଖି ଦେଖି ପାଞ୍ଚାଳୀର ଏପରି ନିର୍ଯାତନା, ଭୀରୁଙ୍କ ପରି ମୂକ ହୋଇ ବସିଛ କୁରୁସଭା ମଧ୍ୟରେ। ସ୍ୱାମୀ, ତୁମେ ପରା ମହାଧନୁର୍ଦ୍ଧାରୀ ବୀର, ତେବେ ଆଜି କଣ ନିଜ ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ନାହିଁ କି ସେ ଧନୁରେ ଗୁଣ ତୁମର? କାହିଁକି ସ୍ୱାମୀ, କାହିଁକି ଏପରି ନିଷ୍ଠୁରତା? ରକ୍ଷା କର, ରକ୍ଷା କର ହେ ଧନଞ୍ଜୟ, ରକ୍ଷା କର।
ଦୁଃଖିତ ହୁଅନା ଦେବୀ। କୁଣ୍ଡଳୀକୁ ଅହି ତୁଣ୍ଡିକୁ ପଶ୍ୟା କଲା ପରି ପ୍ରାଣ ଯୁଧିଷ୍ଠିର ନିକଟରେ ଅର୍ଜୁନ ଧର୍ମ ପାଶେ ବନ୍ଦା। ନତୁବା ବରଦାସ୍ତ କରନ୍ତା କି କିରଟି ପତ୍ନୀର କଷଣ। ଡାକ ଡାକ ପ୍ରିୟେ, ସେଇ ଗୋବିନ୍ଦକୁ ଡାକ, ସେ ତୁମର ଦୁଃଖ ନିଶ୍ଚୟ ଶୁଣିବେ।
ପାଞ୍ଚାଳୀ, ଗୋବିନ୍ଦକୁ ଡାକିଲେ ମଧ୍ୟ ଆଜି କେହି ରକ୍ଷା କରିପାରିବେ ନାହିଁ। ଡାକ, ଆରେ ଡାକ ସେଇ ଗୋବିନ୍ଦକୁ।
ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଦୟା କିମ୍ବା ଆସେ ନାହିଁ, ଆଗେ କୁନ୍ତଧାରୀ।
ହେ ମାତୃନନ୍ଦନ, ବସିଛ କିମ୍ପା ନିର୍ବାକେ? ଜାଗ ନାହିଁ କିମ୍ବା ବୀର ଜାଗରଣୀ? ଆରେ ତୁମେ ପରା କୁନ୍ତମୁନ ଧରିଥିଲେ ବଳି ଏଇ ମେଦିନୀ କମ୍ପମାନ। ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ଦେଖି ପ୍ରିୟା କଷ୍ଟ ନମ୍ର ମତେ ବସିଛ ଏକାକୀ। ରକ୍ଷା କର ସ୍ୱାମୀ, ଏଇ ପାପୀମାନଙ୍କ କବଳରୁ ନିଜ ପତ୍ନୀର ମର୍ଯ୍ୟାଦାକୁ ରକ୍ଷା କର।
ଡାକ ମାତ୍ରେ ତୁମ କରୁଣ ଭର ବୁକୁ ଫୁଟା ଆହ୍ୱାନରେ ଫଟେଇ ଦିଅ ଭଗବାନଙ୍କ କର୍ଣ୍ଣମୂଳେ, କମ୍ପେଇ ଦିଅ ଭୟଙ୍କର କମ୍ପନ ଶ୍ରୀହରି ମନ୍ଦିର। ତେବେ ଯାଅ ପ୍ରିୟେ, ସେଇ ଗୋଲକ ବିହାରୀକି ସ୍ମରଣା କର।
ପାଞ୍ଚାଳୀ, ସେଇ ଗୋଲକ ବିହାରୀକୁ ଡାକିଲେ ମଧ୍ୟ କେହି ରକ୍ଷା କରିପାରିବେ ନାହିଁ। ପାଞ୍ଚାଳୀ, ଡାକ, ଡାକ ସେଇ ଗୋଲକ ବିହାରୀକୁ।
ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଉଠ ନାହିଁ କିମ୍ବା ଅସ୍ତ୍ର ଧରି ପୁଣି, ଉଠ ନାହିଁ କିମ୍ବା ଅସ୍ତ୍ର ଧରି ପୁଣି, ଦିକ ତୁନେ ପାଞ୍ଚ ଭାଇ, ଆଗୋ ମନ୍ତ୍ରୀ ମଣି।
ହେ ସହଦେବ, ରହିଲ କାହିଁକି ନୀରବ ହୋଇ? ଜାଗ ନାହିଁ କିମ୍ବା ବୀର ଜାଗରଣୀ? କାହିଁକି କିମ୍ବା ହେ ଶ୍ରୀହରି, ଏଇ ଅନାଚାରୀ ଅଶିଷ୍ଟ ଦୁର୍ଯ୍ୟୋଧନ ଦିଏ ହେ ଯାତନା ନ କରି ସହାୟ।
ବୈରୀ ଦୁର୍ଯ୍ୟୋଧନ ନ କରି ବିନାଶ। ଏପରି ପାପୀକୁ କରୁଛନ୍ତି ଲାଞ୍ଛନା ପ୍ରଦାନ। ରକ୍ଷା କର ସ୍ୱାମୀ, ଏ ପାପୀ ଦୁର୍ଯ୍ୟୋଧନ କବଳରୁ ନିଜର ପତ୍ନୀର ମର୍ଯ୍ୟାଦାକୁ ରକ୍ଷା କର, ରକ୍ଷା କର।
ଅବଶ୍ୟ ଏଇ ଭକ୍ତର ଭଗବାନ ରଖ ହରି ମାର କିଏ, ମାର ହରି ରଖେ କିଏ। ଡାକ ଡାକ ଦ୍ରୌପଦୀ ତମର ସଖା ଶ୍ରୀକୃଷ୍ଣଙ୍କୁ।
ମାମୁ, ରକ୍ଷା କରିବେ ଆସି ସେଇ ଶ୍ରୀକୃଷ୍ଣ ମୁରାରୀ।
ହେ ଗୁରୁ ଦ୍ରୋଣ, ତୁମେ ପରା ସମସ୍ତ ଅସ୍ତ୍ର ଶସ୍ତ୍ରରେ ଦିଗ୍ବିଜୟୀ। ତୁମ ପରି ନ୍ୟାୟବନ୍ତ ପୁରୁଷ କୁରୁସଭା ମଧ୍ୟରେ ଥିବା ସତ୍ତ୍ୱେ କିପରି ଏପରି କୁଳବଧୂର ନିର୍ଯାତନାକୁ ସହ୍ୟ କରିପାରୁଛନ୍ତି? ହେ ପିତାମହ ଭୀଷ୍ମ, ତୁମେ ପରା ପିତୃ ସମାନ। ତେବେ ତୁମ ପରି ଜଣେ ନ୍ୟାୟବନ୍ତ ପୁରୁଷ କୁରୁସଭା ମଧ୍ୟରେ ଉପସ୍ଥିତ ଥିବା ସତ୍ତ୍ୱେ କିପରି ଏହି କୁଳବଧୂର ନିର୍ଯାତନା ପ୍ରଦାନ କରାଯାଇ ପାରୁଛି? ଏହା କି ତମ ନୀତି? ଏହା କି ତମ ପ୍ରଣୟତା? ନା, କେହି ପ୍ରଚେଷ୍ଟିତ ନୁହନ୍ତି ରକ୍ଷା କରିବା ପାଇଁ ଏହି ପାଞ୍ଚାଳୀର ନିର୍ଯାତନାକୁ। ସମସ୍ତେ ଚାହିଁ ରହିଛନ୍ତି ଚାତକ ପକ୍ଷୀ ପରି ଦେଖିବା ପାଇଁ ଏ ଦ୍ରୌପଦୀର ଜାନୁ ଯୌବନ ଶରୀରକୁ। ଦେଖ, ଦେଖ ସମସ୍ତଙ୍କୁ, ସତ ଦେଖ। ବଞ୍ଚ ସ୍ୱାମୀ ମୋର ନହେଲେ ସହାୟ। ହେ ପ୍ରଭୁ, ଆଉ କେହି ନାହାନ୍ତି ରକ୍ଷା କରିବା ପାଇଁ ଏ ପାଞ୍ଚାଳୀର ନିର୍ଯାତନାକୁ। ଶେଷରେ ଶେଷରେ ତୁମେ ହିଁ ସହାୟ ମାନ ଗୋବିନ୍ଦ ଶ୍ରୀହରି। ହେ ଆର୍ତ୍ତନାଶର ଦୀନବନ୍ଧୁ, ହେ ପତିତ ପାବନ, ହେ ଶ୍ରୀକୃଷ୍ଣ ମୁରାରୀ, ହେ ଚକ୍ରଧର, ହେ ପରବ୍ରହ୍ମ ନାରାୟଣ, ତୁମେ ମୋର ଶେଷ ସାହା ପ୍ରଭୁ, ତୁମେ ମୋର ଶେଷ ସାହା। ତୁମେ ଯଦି ନ କରିବ ଏଇ ସଖୀର ନିର୍ଯାତନାକୁ ରକ୍ଷା, ତେବେ ନିଶ୍ଚୟ ପ୍ରାଣ ବିସର୍ଜନ କରିବି ଅନଳ ଜଳରେ। ରକ୍ଷା କର ସଖା, ରକ୍ଷା କର ଶ୍ରୀହରି। ହେ କରୁଣା ସାଗର, ହେ ପତିତ ପାବନ, ହେ ଚକ୍ରଧର, ରକ୍ଷା କର ନାରାୟଣ, ରକ୍ଷା କର।
ଆହୁତର ଏଇ ଆକୁର କୁହାଟ ଶୁଣିବେ ନାହିଁ ମହିଳେ। ବୃଥା ବଦନ କରି ଦେହଟିକୁ ସତାଇ ଦିଅ ନା। ଦେଖୁଛ ତ, ଦେଖୁଛ ତ ତୁମ ବୟସ୍କ ଦଳ ଆମର ମୁଣ୍ଡ ନୁଆଇ ବସିଛନ୍ତି କୃତଘ୍ନ ପରି।
ଦୁଃଶାସନ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ନାରୀ ମାତ୍ରକେ ଅମ୍ବଳା ଦୁର୍ବଳା ଜାଣି ରଖରେ ମୂର୍ଖ ଦୁଃଶାସନ, ଏହି ଭୀମ ଆଖି ରକ୍ତରେ ଦିନେ ଭୋଗିବୁ ଏହାର ପ୍ରତିକାର। ହଁ ହଁ, ନିଶ୍ଚୟ ଭୋଗିବୁ ଏହାର ପ୍ରତିକାର।
ମଣ୍ଡୁକର ପୁଣି ସ୍ୱର୍ଗ ଚିନ୍ତା।
ଦୁଃଶାସନ, ପୁଟଣି ତ ଆତ୍ମା ମମ ମୁଷ୍ଟି ମଧ୍ୟେ।
ଶାନ୍ତ ହୁଅ ଭୀମସେନ।
ତଥାପି ତୁମର ସେ ଅଭ୍ୟାସ ଭୁଲି ଯାଅନି ଧର୍ମଦେବ। ସର୍ବହର ହୋଇ ଭିକ୍ଷା।
ସାଜି ବସି ରହିଲ ଅହଙ୍କାରୀ କୁରୁ ସଭାସ୍ଥଳେ। ପୁଣି ନାରୀ ହୁଏ ବିବସନ, ତେବେ ସୁଦ୍ଧା ଦିଅ ନାହିଁ ସେ ଅଧିକାର। ଏହି ମୁହୂର୍ତ୍ତେ ଶୈତାନ କୌରବ ବଂଶ ଯିବେ ଯମାଳୟ।
ମୁଖ ସଂଯତ ରଖ ମୂର୍ଖ ଭୀମସେନ, ତୁ ଯେ ହଉଛୁ କୌରବ ଭୂତ, ସାହସର ମଥା ତଳେ କଥା କହିବାର ଅଧିକାର ନାହିଁ। ଦୁଶାସନ,
ଭାଇ,
ଖୁବ ଶୀଘ୍ର ପାଞ୍ଚାଳୀର ଅଙ୍ଗରୁ ବସ୍ତ୍ର ଉତ୍ପାଟନ କର। ଦୁଶାସନ।
ଆସ ଆସ ଶୋଭାଙ୍ଗୀ ଭାନୁମତି ନାରୀ, ଆସ ପାଞ୍ଚାଳୀ, ଆସ।
ଆସ ଆଉ ବୀର ଭୀମସେନ, ଦେଖି ନିଅନ୍ତୁ ବୀର ଭୀମସେନ। ବୀର ଭୀମସେନ ଗଦା ତିନି ବଳିଆର।
କରୁଣା ସାଗର ହରି ଶୁଣବାରେ ମୋ ଗୁହାରି, କରୁଣା ସାଗର ଶୁଣବାରେ ମୋ ଗୁହାରି, କରୁଣା ସାଗର। କାତରେ ଡାକୁଲି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ମୁଁ ଦୀନ ଅବଳା ନାରୀ, କରୁଣା ସାଗର ଶୁଣବାରେ ମୋ ଗୁହାରି, କରୁଣା ସାଗର। ଲକ୍ଷୀ ଯୋଜନ ଜଳରେ ଗଜ ଡାକିଲା କାତରେ, ଲକ୍ଷୀ ଯୋଜନ ଜଳରେ ଗଜ ଡାକିଲା କାତରେ, ଚକ୍ର ପେଶି ନକ୍ରାନାସୀ, ଚକ୍ର ପେଶି ନକ୍ରାନାସୀ, ଗଜକୁ ଦେଲ ଯାରେ, କରୁଣା ସାଗର ଘେନବାରେ ମୋ ଗୁହାରି, କରୁଣା ସାଗର।
ସଭାରେ ଜାଣ, ମୂର୍ଖ ପାପୀ ଦୁଃଶାସନ ଏ ଭରା ସଭାରେ ଜାଣ। କରୁଅଛି ବିବାସନ, କରୁଅଛି ବିବାସନ, ମହତ ଜୀବ ମୋ ସରି, କରୁଣା ସାଗର ଘେନବାରେ ମୋ ଗୋହାରି, କରୁଣା ସାଗର।
ମୂର୍ଖ ପାପୀ ଦୁଃଶାସନ। ମାରିଦେଲା, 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 I ମାରିଦେଲା, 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 ମରିଗଲା, ମରିଗଲା, ମରିଗଲା। ମାରିଦେଲା, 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 ମରିଗଲି, ମରିଗଲି, ମରିଗଲି ବିପଦ, ମରିଗଲି।
ଆହି କମଳାର ବଳ, ଦୁଃଖ ମୋ କର ମୋଚନ। ଆହି କମଳାର ବଳ, ଦୁଃଖ ମୋ କର ମୋଚନ। ନହେଲେ ଆଜି ଏ ମତେ, ନହେଲେ ଆଜି ଏ ମତେ, ଜୀବନ ଦେବି ମୋରେ, କରୁଣା ସାଗର। ଶୁଣବାରେ ମୋ ଗୁହାରି, କରୁଣା ସାଗର।
ନରମି ଗଲୁ କାହିଁକି ଦୁଃଶାସନ? ଖୁବ ଶୀଘ୍ର ପାଞ୍ଚାଳୀ ଦେହରୁ ବସ୍ତ୍ରଟା ଉତ୍ପାଟନ କର।
ହୀନମତି ଦୁର୍ଯ୍ୟୋଧନ, ଦୁର୍ଯୋଧନ, ଦୁର୍ପନ୍ଦନର ପାଶୁଳ ଭାବିଛୁ ମାନସୀ କରି ମତେ ବିଭୂଷଣ। ଆରେ ପାଇବୁ ତୁ ଶାନ୍ତି ମାତୃ ସମ ପର ନାରୀ ମୁହିଁ। ମାତୃ ସମ୍ଭ୍ରମରେ ଯଦି ଲଗାଉ କଳଙ୍କ, ତେବେ ମନେ ରଖ ପାପି, ସୁନିର୍ବାଚ୍ୟ ମରଣ ତୋହର। କାଳ ଭୁଜଗିନି ମୁଖେ ନିକ୍ଷେପି ପୟର ଆଶା ଲବ୍ଧି ହୁଅ ସ୍ୱାର୍ଥପର, ସ୍ୱାର୍ଥବାଦୀ ଘୁଣ୍ଡ ତୁମେ ପୁଣି ଅପାଣ୍ଡୁକ ବୀର। ଦେଖ, ଶତ ଧିକ୍ ତମ ରାଜପଣ ନୀତି, ଶତ ଧିକ୍ ତମ ରାଜପଣ ନୀତି, ଶତ ଧିକ୍ ତମ ରାଜପଣ ନୀତି।
ମାତୃଳୟ ଦେଖାଇ ଭୁଲାଇବୁ ରାଜା ଦୁର୍ଯ୍ୟୋଧନେ, ଦୁଶାସନ, ଖୁବ ଶୀଘ୍ର ପାଞ୍ଚାଳୀକୁ କର ବିବସନ।
ଶୁଣି ରଖନ୍ତୁ, ଶୁଣି ରଖନ୍ତୁ ମାନ୍ୟବର ବୀରବର୍ଗ, ଯଦି ଏଇ ଦ୍ରୌପଦୀ ପ୍ରକୃତରେ ଯାଜ୍ଞସେନୀ ହୋଇଥାଏ, ତେବେ ସତୀକପ ଦୃଷ୍ଟିରେ ଜଳି ଉଠିବ ଏଇ ହସ୍ତିନା କଟକ। ଦେଖନ୍ତୁ, ଦେଖନ୍ତୁ, ସର୍ପେ ଚକ୍ଷୁମଲି ଜଳି ଉଠିଲା କିପରି ଲେଲିହାନ ଶିଖା, ଲେଲିହାନ ଶିଖା।
ଜଳିଗଲା, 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 ପୋଡ଼ିଗଲା, ଜଳିଗଲା, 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 ପୋଡ଼ିଗଲା, ଜଳିଗଲା, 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 ଜଳିଗଲା।
କି ଲଜ୍ଜା!
ତୁମେ କାନ୍ଦ ନାହିଁ ଅପା। ରାଜା ଭୈରବ, ତୁମ ଚକ୍ଷୁ ଅଗ୍ନି ଦରିଦ୍ର ହେଲାନି। ଆସ ଅପା, ତୁମେ ଓ କାନ୍ଦ ନାହିଁ।
କ୍ଷମାର ପାତ୍ର ସ୍ୱାମୀ ନୁହେଁ ତୋର ଭାନୁ। ଭାଗ୍ୟ ତାର ବିଧି ପାଣ୍ଡୁଲିପି, ଭୋଗିବ ସେ ଯାହା ତାର କପାଳେ କଳ୍ପିତ।
ଅଗ୍ନି ହସ୍ତିନା ରାଜପ୍ରସାଦରେ ଅଗ୍ନି ଭସ୍ୟ ଚାଦ ଦେଲା।
ଆରେ ଆରେ ମୂର୍ଖ ଦୁଶାସନ, ଖଳାଉନି ଭୀମ ଅବୟବ। ଆସିବ ଦିନେ ସୁଯୋଗ, ଯୋଉ କରେ ଦ୍ରୌପଦୀର କେଶ ଧରି ଆକର୍ଷଣ କରି ଧରି ଆଣିଛୁ ସଭା ମଧ୍ୟକୁ, ସେଇ କରକୁ ତୋର କରି ଉପାର୍ଜନ, ତାର ଲାଲ ଲାଲ ରକ୍ତରେ ଦ୍ରୌପଦୀର ମୁକୁଳିତ କେଶକୁ କରିବି ବେଣୀ ବନ୍ଧନ। ଏହା ମୋର ଅଟଳ ପ୍ରତିଜ୍ଞା। ଆହା, ଏହା ମୋର ଅଟଳ ପ୍ରତିଜ୍ଞା।
ତୁମେ ଚାଲ ସଖୀ ମାଇ,